ଆମ ରାଜ୍ୟ ସରକାର ଆପଣଙ୍କ ଆଗରେ, ଗଣମାଧ୍ୟମ ଆଗରେ ପୂର୍ବରୁ କହିଲେ ଯେ ଜାତିଭିତ୍ତିକ ଜନଗଣନା କେନ୍ଦ୍ର ସରକାର ନ କରୁଥିବାରୁ ଆମକୁ ଓବିସିଙ୍କ ଡାଟା ପାଇବାରେ ଅସୁବିଧା ହେଉଛି। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ପରେ ତାହା ସ୍ପଷ୍ଟ ହୋଇଛି, ରାଜ୍ୟ ସରକାର ମିଛ କହୁଥିଲେ। ଆମେ ଆଗରୁ ଆପଣଙ୍କୁ କହିଛୁ, ସେଣ୍ଟ୍ରାଲ ସେନ୍ସସ୍ ସହିତ ଏଇ ଓବିସି ସଂରକ୍ଷଣର କୌଣସି ସମ୍ପର୍କ ନାହିଁ। ଓବିସି ମାନଙ୍କ ପାଇଁ ଯେଉଁ ସଂରକ୍ଷଣ ହେବ, ତାହା ରାଜ୍ୟ ସରକାରଙ୍କର ନିଜସ୍ୱ ବ୍ୟାପାର। ରାଜ୍ୟ ସରକାରଙ୍କ ନିଜସ୍ୱ ସର୍ଭେ ଆଧାରରେ ସେ ପ୍ରତିଶତ ନିର୍ଦ୍ଧାରଣ କରିବେ। ରାଜ୍ୟ ସରକାର ସେ କଥା ନ କରି ଯେମିତି ଅଭ୍ୟାସଗତ ଭାବରେ କେନ୍ଦ୍ରକୁ, କୋର୍ଟକୁ ଦୋଷ ଦେଇ ଖସିଯିବାର ଅଭ୍ୟାସ କରିଛନ୍ତି, ସେଇ କଥା କହିଲେ। ଆଜିର ଦିନରେ ମୁଁ ଆପଣଙ୍କୁ ଆଉ କିଛି କଥା ଉଲ୍ଲେଖ କରିବାକୁ ଚାହୁଁଛି। ଶିକ୍ଷା କ୍ଷେତ୍ରରେ ସବୁ ରାଜ୍ୟ ସଂରକ୍ଷଣ ଦେଉଛନ୍ତି ପଛୁଆ ବର୍ଗକୁ, ଓଡ଼ିଶା ଦଉନାହିଁ। ମୁଁ ପଚାରିବାକୁ ଚାହୁଁଛି, ଏଇଟା କେନ୍ଦ୍ର ସରକାର ମନା କରିଛନ୍ତି ନା ସୁପ୍ରିମକୋର୍ଟ ମନା କରିଛନ୍ତି ଓଡ଼ିଶା ସରକାରଙ୍କୁ? ଏ କଥା ସ୍ପଷ୍ଟୀକରଣ ହେବା ଦରକାର। ମେଡିକାଲ ଶିକ୍ଷାରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ 27 ଭାଗ ସଂରକ୍ଷଣ ପଛୁଆ ବର୍ଗଙ୍କୁ ଦିଆଯିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ସୁପ୍ରିମକୋର୍ଟ ତାପରେ ମୋହର ମାରିଲେ ଯେ 27% ମେଡିକାଲ ଶିକ୍ଷାରେ ଓବିସି ବର୍ଗଙ୍କୁ ଦିଆଯିବ। ଏବେ ମେଡିକାଲ ଶିକ୍ଷାର କାଉନସିଲିଂ ଚାଲିଛି, ଆମ ରାଜ୍ୟରେ ବି କାଉନସିଲିଂ ଚାଲିଛି ଏବଂ ସେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ 19 ତାରିଖରୁ ହେଲାଣି। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ଯେ ମେଡିକାଲ ଶିକ୍ଷାରେ ଓବିସିଙ୍କୁ ସଂରକ୍ଷଣ ଦେବେ କି ନାହିଁ। ଏଥିରୁ ଜଣାପଡୁଛି ଦେବେ ନାହିଁ ଏବଂ ପରେ କହିବେ ଆମର ବିଳମ୍ବ ହେଇଗଲା, ଆମେ ଜାଣିପାରିଲୁନି, ଆମକୁ ନିର୍ଦ୍ଦିଷ୍ଟ ଲେଖା ମିଳିନଥିଲା। ଆମେ ଗଣମାଧ୍ୟମ ମାଧ୍ୟମରେ ଏବେ ରାଜ୍ୟ ସରକାରଙ୍କୁ ମନେ ପକେଇ ଦଉଛୁ, କେନ୍ଦ୍ର ସରକାର ଯୋଉ 27% ଓବିସି ସଂରକ୍ଷଣ ମେଡିକାଲ ଏଜୁକେସନରେ କରିଥିଲେ, ତାକୁ ସୁପ୍ରିମକୋର୍ଟ 19 ତାରିଖରେ, 20 ତାରିଖରେ ମୋହର ମାରିଲେ ଯେ ଓବିସିକୁ 27% ମେଡିକାଲ ଶିକ୍ଷା ଦିଆଯିବ। ଅନ୍ୟ ଶିକ୍ଷା କଥା କହିଲି, ମେଡିକାଲ ଶିକ୍ଷା କଥା କହିଲି। ଏବେ ନିର୍ବାଚନ ପ୍ରସଙ୍ଗରେ ଯୋଉ ଯୋଉ ରାଜ୍ୟରେ ଟ୍ରିପୁଲ ଟେଷ୍ଟ ଆଧାରରେ ସରିନାହିଁ, ଟ୍ରିପୁଲ ଟେଷ୍ଟ ଯଦି ସେଠି ସଂରକ୍ଷଣ ଦେବାର ଅସୁବିଧା ଅଛି ବୋଲି କୋର୍ଟ କହିଲେ, ସେଇ ଜାଗାରେ ସେଇ ରାଜ୍ୟମାନେ ନିର୍ବାଚନକୁ ସ୍ଥଗିତ ରଖିଲେ। ଏଭଳିକି ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିଲା, ସେ ମଧ୍ୟ ନିର୍ବାଚନକୁ ସ୍ଥଗିତ ରଖିଲେ। ମହାରାଷ୍ଟ୍ର ସରକାର ସ୍ଥଗିତ ରଖିଲେ। ଓଡ଼ିଶା ସରକାର ତାଙ୍କୁ କୌଣସି ନିର୍ଦ୍ଦେଶ ନ ହୋଇକରି ମଧ୍ୟ ନିଜ ଆଡୁ ତାଲିକା ପ୍ରତ୍ୟାହାର କରି, ଜଲ୍ଦିବାଜି କରି ଏ ଓବିସି ବର୍ଗ 54 ଭାଗ ଯୋଉ ଓଡ଼ିଶାରେ ଅଛନ୍ତି, ତାଙ୍କୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର କଲେ ବୋଲି ମୁଁ ନିର୍ଦ୍ଦିଷ୍ଟ ଭାବରେ ଶବ୍ଦ ବ୍ୟବହାର କରୁଛି। ଷଡ଼ଯନ୍ତ୍ର କଲେ। ଏମାନେ ବଞ୍ଚିତ ହୁଅନ୍ତୁ, ତାପରେ ନିର୍ବାଚନ ଆମ ଲାଞ୍ଚ ଯୋଜନା ଆଧାରରେ ନିର୍ବାଚନ ହେଇଯାଉ। ବନ୍ଧୁଗଣ, ନିର୍ବାଚନ ତ ରାଜ୍ୟ ସରକାର 5 ବର୍ଷ ପାଇଁ ଓବିସି ବର୍ଗଙ୍କୁ ବଞ୍ଚିତ କରାଇଲେ। ଆଗକୁ ପୌର ନିର୍ବାଚନ ଅଛି, କୋର୍ଟରେ କଥା ସରିନାହିଁ, ମୂଳ କେସ୍ ବିଚାରାଧୀନ ଅଛି, ପୁଣି କୋର୍ଟରେ ଓଡ଼ିଶା କଥା ଆସିବ। କିନ୍ତୁ ଶିକ୍ଷା ସମ୍ପର୍କରେ ଯେହେତୁ ସମୟ ପଳାଉଛି, ଆମେ ରାଜ୍ୟ ସରକାରଙ୍କୁ ମନେ ପକେଇ ଦଉଛୁ ଯେ କେନ୍ଦ୍ର 27% ସଂରକ୍ଷଣ ଦେଇଛନ୍ତି, ସୁପ୍ରିମକୋର୍ଟ ତାପରେ ମୋହର ମାରିଛନ୍ତି। ଆପଣ ଯଦି ତାହା ସ୍ପଷ୍ଟ ନ କରିବେ, ଆମେ ବାଧ୍ୟ ହେଇକରି ଓବିସି ବର୍ଗର ଯୁବ ଛାତ୍ରମାନଙ୍କର ଆନ୍ଦୋଳନ ରାଜରାସ୍ତାରେ ଓହ୍ଲେଇବୁ, ତାର ନେତୃତ୍ୱ ନେବୁ।